ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ତ ଏଇ ମନ୍ତ୍ର ସହିତ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଗଣେଶ ପୂଜାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ ଆଉ ଠାକୁରଙ୍କ ଠାରୁ ବହୁତ ସାରା ଆଶୀର୍ବାଦ ନେଇଥିବେ, ଭୋଗ ଫୋଗ ପ୍ରସାଦ ସବୁ ଖାଇଥିବେ। ତ ମୁଁ କେମିତି ଗଣେଶ ପୂଜା ସେଲିବ୍ରେଟ୍ କଲି ଆଉ ଆମେ ସମସ୍ତେ କେମିତି ସେଲିବ୍ରେଟ୍ କଲୁ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଗକୁ ବ୍ଲଗ୍ଟା ଦେଖନ୍ତୁ ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏବେ ପୁଅର ସ୍କୁଲ ଯିବା ଟାଇମ୍ ହେଇଗଲାଣି, ତ ସେଥିଲାଗି ଭୋଗ ସଜାଡ଼ୁଛି ଆଉ ତାକୁ ବି ରେଡ଼ି କରିବାର ଅଛି। ତ ରେଡ଼ି କଲା ବେଳକୁ ସେ ବହୁତ ମୋତେ ହଇରାଣ କରିଛି। ଆପଣ ଆଗକୁ ବ୍ଲଗ୍ଟା ଦେଖିଲେ ଜାଣିପାରିବେ।
ସ୍କୁଲ ଯିବୁନୁ? ଆରେ ଭୋଗ ନେଇକି ଯିବା।
ଆରେ ଆଜି ଗଣେଶ ପୂଜା, ଜୟ ଗଣେଶ। ଗୋଟେ ଡ୍ରେସ୍ ପିନ୍ଧିବ ବୋଲି ସେ କେତେ ଦୁଷ୍ଟ ହଉଛି। କୁଆଡେ ପଳେଇଲା? ଆଇଲା ଆଇଲା ଆଇଲା, ବାଡ଼ିଟା ଆଣୁଛି ର ବା।
କେନ happy Ganesh Chaturthi.
Happy Ganesh Chaturthi.
ଆରେ ଏଇଟା ତ ସ୍କୁଲ ଡ୍ରେସ୍ ନୁହେଁ। ଆରେ ହେ, ଏଇଟା ନୂଆ ଡ୍ରେସ୍ ଟା। ଆରେ ଏଇଟା ନୂଆ ଡ୍ରେସ୍।
ତ ସାଙ୍ଗମାନେ, ଦେଖୁଥିବେ କେତେ ହଇରାଣ କରୁଛି, ମାନେ ନାକେଦମ କରିସାରିଲାଣି ଡ୍ରେସ୍ଟା ପିନ୍ଧିବ ବୋଲି। ପ୍ୟାଣ୍ଟଟା ପିନ୍ଧିଦେଲା, ଯେମିତି ଦେଖିଲା କି ହ୍ୱାଇଟ୍ ଡ୍ରେସ୍, ସେ ଭାବୁଛି କି ସେଇଟା ତାର ସ୍କୁଲର ଡ୍ରେସ୍, କାହିଁକିନା ତାଙ୍କର ସ୍କୁଲରେ ସାଟର୍ଡେ ଦିନ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯାଆନ୍ତି। ତ ସିଏ ତାର ମାନେ ଭାବୁଛି କି ଆଜି ପାଠ ପଢ଼ା ହେବ କି କ'ଣ, ସେଥିଲାଗି ସେ ପୁରା କାନ୍ଦି କୁଟିକି ପୁରା ଅଥୟ।
ତ ଫ୍ରେଣ୍ଡସ୍, ଏବେ ଯାଉଛି ଭୋଗ ନେଇକି ଅଂଶର ସ୍କୁଲକୁ। ଅଂଶ ଆଗରେ ପଳେଇଲାଣି। ତାକୁ ଏଇଠୁ ଟିକେ ଗୋଟେ ଜେମ୍ସ ନେଇକି ପଳେଇ ଆସିବ, ଛାଡ଼ିଦେବ।
ତ ଏବେ ଅଂଶକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି ଆଉ ପୂଜା କରିସାରିକିନା ପୁଣି ଆଉଥରେ ଯିବା ପାଇଁ ପଡ଼ିବ, କାହିଁକିନା ସ୍କୁଲଟା ଯେହେତୁ ମାନେ ପୁରା ପାଖରେ, ତ ସେଇଠି ହିଁ ଆମେ ପୁଷ୍ପାଞ୍ଜଳି ଦେବୁ। ତ ଏବେ ଠାକୁରଙ୍କ ଫାର୍ଷ୍ଟ ହେଲା ଘରେ ଠାକୁରଙ୍କୁ ପୂଜା କରିଦେବି, ତାପରେ ସ୍କୁଲକୁ ଯିବି।
ପୂଜା ସରିଗଲାଣି, ଏବେ ଯାଉଛି ରେଡ଼ି ହେଇକି ସୋନୁ ଘରକୁ ଯିବି, ତାପରେ ହେଲା ଅଂଶର ସ୍କୁଲକୁ ବି ଯିବାର ଅଛି। ତ ଏଇ ଶାଢ଼ୀଟା ନୂଆ ଶାଢ଼ୀଟା, ଏଇଟା ସିଲେଇ କରିକି ଆଣିଥିଲି, ତ ଏଇଟା ପିନ୍ଧିବି। ଆଉ ଗୋଟେ ହ୍ୱାଇଟ୍ କଲର୍ କୁର୍ତ୍ତା ବି ଅଛି। ତ ଭାବୁଛି କି ଶାଢ଼ୀଟା ପିନ୍ଧିକି ଗଲେ ବହୁତ ଭଲ ଲାଗିବ। ସୋ ଯାଉଛି ରେଡ଼ି ହେଇକି ବାହାରୁଛି।
ତ ଫ୍ରେଣ୍ଡ, ଶାଢ଼ୀ ତ ସିଲେକ୍ଟ ହେଇଗଲା, ଏବେ ଯାଉଛି ଟିକେ ମେକଅପ୍ ସେକଅପ୍ ହେଇକି ବାହାରି ପଡ଼ିବି। ତ କ'ଣ ଜିନିଷ ମୁଁ ଫେସ୍ରେ ୟୁଜ୍ କରେ, ସେଇଟା ଆପଣମାନଙ୍କ ସାଙ୍ଗରେ ସର୍ଟ କ୍ଲିପ୍ ଗୋଟେ ସେୟାର କରୁଛି।
ତ ଦେଖନ୍ତୁ ଆଗକୁ ଭିଡ଼ିଓଟା। ତ ମୁଁ ଡେଲି ରୁଟିନ୍ରେ ୟୁଜ୍ କରେ ଗୋଟେ ଲୋଟସ୍ର ମଇଶ୍ଚରାଇଜିଂ କ୍ରିମ୍, ଏଇଟା ହିଁ ୟୁଜ୍ କରେ। ଆଉ ତା ବାଦେ ମେକଅପ୍ ପାଇଁ ମୁଁ ଗୋଟେ ପ୍ରାଇମର୍ ନେଇଯାଇଛି, ଫାଉଣ୍ଡେସନ୍ ନେଇଯାଇଛି ନାଇକାର, ଆଉ ପ୍ରାଇମର୍ଟା ବି ନାଇକାର ହିଁ ଥିଲା। ତ ଫାଉଣ୍ଡେସନ୍ଟା ଥିଲା ନାଇକା ଅଲ୍ ଡେ ମ୍ୟାଟ୍ ଲଙ୍ଗ୍ ଫାଉଣ୍ଡେସନ୍ଟା। ତ ସେଇଟା ଦୁଇଟା ମିକ୍ସ କରିକି ମୁଁ ଏବେ ୟୁଜ୍ କରୁଛି, ଆପ୍ଲାଏ କରୁଛି ଫେସ୍ରେ। ତ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଉଛି। ତ ଆପଣମାନେ ଜାଣିଥିବେ, ବହୁତ ପୂର୍ବରୁ ମୁଁ ଭିଡ଼ିଓରେ କହିଛି କି ମୋ ପାଖରେ କିଛି ବି ମେକଅପ୍ ପ୍ରଡ଼କ୍ଟ ସେମିତି ପୁରା ପ୍ରଫେସନାଲ୍ ଜିନିଷ ନଥାଏ, କିନ୍ତୁ ଯେତିକି ମୁଁ ଆଣେ ସେଇଟା ଦେଖି ଚାହିଁକି ଆଣେ, କାହିଁକିନା ମୋର ପିମ୍ପଲ୍ ପ୍ରୋନ୍ ସ୍କିନ୍। ତ ସେଥିଲାଗି ମୁଁ ଦେଖିକି ପ୍ରଡ଼କ୍ଟ ଆଣେ ଯେଉଁଟାକି ମୋର ଫେସ୍ରେ କିଛି ବ୍ରେକ୍ଆଉଟ୍ ନ ଆସିବ। ତ ସେ ତ ଏଇଠି ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଉଛି। ତ ମୁଁ ମେକଅପ୍ ମୋର ମୋ ହିସାବରେ ନିଏ, ମୋତେ ଯେମିତି ଭଲ ଲାଗେ, ନା କି ଗୋଟେ ପୁରା ପ୍ରପର୍ ଷ୍ଟେପ୍ସ ଗୋଟେ ମୁଁ ଫଲୋ କରେ, ସେମିତି ନାହିଁ। ଯେଉଁ ଜିନିଷଟା ମୋତେ ସୁଟ୍ କରେ ମୁଁ ସେଇ ଜିନିଷଟା ହିଁ ଲଗାଏ। ତ ଏବେ ମୁଁ ୟୁଜ୍ କରୁଛି ଲାକ୍ମି ଆବସଲ୍ୟୁଟ୍ର ଗୋଟେ କମ୍ପାକ୍ଟ। ଏଇଟା ୱେଟ୍ ଆଣ୍ଡ ଡ୍ରାଏ କମ୍ପାକ୍ଟ। ଚାହିଁଲେ ୱେଟ୍ କରିକି ମାନେ ଓଦା କରିକି ୟୁଜ୍ କରିପାରିବେ ଆଉ ଡ୍ରାଏ ଇଏରେ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ଗୋଟେ ହାଇଲାଇଟର୍ ୟୁଜ୍ କରୁଛି, ସେଇଟା ହେଲା ୱେଟ୍ ଆଣ୍ଡ ୱାଇଲ୍ଡର।
ତ ଫ୍ରେଣ୍ଡସ୍, ରେଡ଼ି ହେଇକି ବାହାରିଗଲି ଆଉ ଏଇ ଇୟରିଙ୍ଗସଟା ପିନ୍ଧିବି, ମାଇଁ ଦେଇଥିଲେ ଏଇଟା। ଭଲ ଲାଗୁଛି। ତ ଆମେ ଦୁଇ ଜଣ ରେଡ଼ି ହେଇକି ବାହାରିଗଲୁ। ଏଇଠି ଆଶିଷ ମହାପ୍ରଭୁ। ଚାଲ, ତମେ ଆଜି ବଢ଼ିଆ ଦେଖାଯାଉଛ।
ଚାଲ।
ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ ଆଉ ବଢ଼ିଆ ସେ ଏନ୍ଜୟ କରନ୍ତୁ। ତ ମୁଁ ଯାଉଛି ଅଂଶର ସ୍କୁଲକୁ ଆଉ ସୋନୁ ଘରକୁ ଯିବାର ଅଛି। ଆଉ କ'ଣ ପ୍ଲାନ୍ ଅଛି ଆପଣମାନଙ୍କ ସାଙ୍ଗରେ ପରେ ସେୟାର କରିବି।
सुख करता दुःख हरता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता फळांची.
जय देव जय देव जय मंगलमूर्ती, दर्शन मात्रे मन कामना पूर्ती. जय देव जय देव.
रत्न।
ତ ଫ୍ରେଣ୍ଡସ୍, ଏବେ ଘରକୁ ପଳେଇ ଆସିଲାଣି ଆଉ ଯାଉଛି ଖାଇବି। ଏଇଠି ନେଇ ଆସିଛି ଖାଇବା ପାଇଁ। ଅଂଶ ଖାଇସାରିଛି, ତ ମୁଁ ଯାଉଛି ଏବେ ଖାଇବି। ଏଇଠି ହାଇ କର, ହାଇ କର, ହାଇ କର, ହାଇ କର, ହାଇ। ହାପି ଗଣେଶ ଚତୁର୍ଥୀ।
Happy Ganesh Chaturthi.
ଅଂଶ କହ ହ୍ୟାପି ଗଣେଶ ଚତୁର୍ଥୀ। ଆଦି କହିଲା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8ଟା ଆଉ ଏତେ ବଡ଼ ହେଲାଣି ସୋନୁ ଘରକୁ ଯାଇନି। ସକାଳେ କହୁଥିଲି ଯିବି ବୋଲି, କିନ୍ତୁ ଯାଇପାରିଲିନି, କାହିଁକିନା ଅଂଶର ସ୍କୁଲରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତାପରେ ଆସିକି ଖାଇକି ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ଜୋରେ ହେଉଛି। ଏଇଠି ପାଖରେ ତାଙ୍କ ଘରଟା, ଆମ ଫ୍ରଣ୍ଟରେ। ତ ପୂଜାଟା ଯେହେତୁ ଘରେ ହେଉଛି, ଟିକେ ନ ବୁଲିକି ଆସିଲେ ଭଲ ଲାଗିବନି। ଆଉ ଭୋଗ ଫୋଗ ସବୁ ଦେଇକି ଗଲେଣି, ତିନିଥର ଡାକିକି ଗଲେଣି, କିନ୍ତୁ ମୁଁ ଏଯାଏଁ ହେଲାଣି ଯାଇନି। ଆଉ ଯାଉଛି ଏବେ ତାଙ୍କ ଘରେ ଟିକେ ଦେଖିଦେଇକି ଆସିବି ଠାକୁରଙ୍କୁ। ତାପରେ କାଲି ଆମେ ବୁଲିବା ପାଇଁ ଯିବୁ, କାହିଁକିନା ଆଜି ଏତେ ପାଗଟା ଭଲ ନାହିଁ, ବର୍ଷା ହେଉଛି ଟିକେ ଟିକେ, ତାପରେ ଛାଡ଼ି ଯାଉଛି। ତ ସେଥିଲାଗି ଆଜି କିଛି ଯିବାର କୁଆଡ଼େ ମାନେ ବୁଲାବୁଲି କରିବାର ପ୍ଲାନ୍ ନାହିଁ। ତ ଛୋଟବେଳେ କ'ଣ ହୁଏ ନା, ବାପା ଆମକୁ ମାନେ ଗାଡ଼ିରେ ବସେଇକି ଚାରିଆଡ଼େ ବୁଲେଇକି ନେଇକି ଯାଆନ୍ତି ଗଣେଶ ପୂଜା। ତ ଆମେ ବି ସବୁ ବର୍ଷ ଯାଉ, ମାନେ ଅଂଶ ତ ଛୋଟଟା, ତଥାପି ଆମେ ଟ୍ରାଏ କରୁ ମାନେ କିଛିଟା ଗଣେଶ ପୂଜା ମାନେ ଗଣେଶ ମଣ୍ଡପ କଭର କରିବା ପାଇଁ। ତ କାଲି ଭାବିଛୁ ଯିବୁ। ଆଉ ଆମ ଘର ପାଖରେ ହେଉଛି ଗୋଟେ ମାନେ ରୂପାର ଗୋଡ଼ ଯେଉଁ ହେଇଛି ବରଗଡ଼ରେ, ତ ସେଇଠିକି ମୁଁ ଯିବି। ତ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। So keep watching Yumian's vlog, like, share, subscribe. Bye.
ଓହୋ ଗେଲ, ଦି ଜଣ ଯାକ ଫ୍ଲାଇଂ କିସ୍ ଦଉଛନ୍ତି। Bye bye. ଏଇଟାକୁ କାହିଁ ଧରିକି ଆସିଛୁ ସାଙ୍ଗରେ? ନଳି, ଠାକୁର କ'ଣ ନଳି ଖାଇବେ? ଦେଖ, ୱାଓ, କେତେ ସୁନ୍ଦର କି ସଜା ହେଇଛି। ଆମକୁ ଠାକୁର ରାତିରେ ଡାକିଲେ।
ନିଦ ହେଲା, ମୁଁ ଶୋଇଥିଲି।
ମୁଁ କହିଲି କି ଏତେ ଥର ଡାକିଲଣି, ପୁଣି ଭୋଗ ଫୋଗ ସବୁ ଦେଇକି ଆସିଛ ଆମ।
ଏବେ କଣ ଏଥିରେ ଉଠଉଛ? ଦେଖାଯାଏ।
ତମେ ତ ସୁନ୍ଦରୀ, ଆଉ ଉଠଉଛ କ'ଣ?
ସବୁ କିଚେନ୍ ସବୁ ସେମିତି କରୁଛି।
ବଢ଼ିଆ କି ସଜା ହେଇଛି। ହଁ, ଗୋଟାଏ ହାତରେ ମୁଣ୍ଡିଆ ମାରୁଛି।